ଚାଲ ଖାଇବା ଛତୁ ତରକାରୀ, ସେ ପୁଣି ଶ୍ରାବଣର ଛତୁ। ଦର ଟିକେ ମହଙ୍ଗା, ମହଙ୍ଗା ମାନେ ମାତ୍ର 1600 ଟଙ୍କା, କିନ୍ତୁ ସ୍ୱାଦ ଭାରି ବଢ଼ିଆ। ବର୍ଷା ସରୁ ସରୁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ନବରଙ୍ଗପୁର ବଜାରରେ ଆସର ଜମି ନାନା ପ୍ରକାରର ଛତୁ। ଖାସ୍ କରି ଶ୍ରାବଣ ଛତୁ ନେବା ଲାଗି ଲୋକଙ୍କ ମଧ୍ୟରେ ଥାଏ ନାହିଁ ନଥିବା ସରାଗ। ତା ସାଙ୍ଗକୁ ବଡ଼ା ଛତୁ, ବାଲି ଛତୁର ସ୍ୱାଦ ଯେ ଖାଇଛି ସେ ପାଇଛି।
ଏ ବର୍ଷ ଛତୁର ରେଟ୍ ଅଛି 1600, 1700, 2000 ଥିଲା, ଏବେ ଟିକେ କମିକି 1600 ଅଛି। ଆଜିର ରେଟ୍ ଅଛି 1600। ମୁଁ 1600 ଟଙ୍କା ଦେଇକି ଆଜି ଆଣିଛି ଛତୁ। ଆଉ ଶ୍ରାବଣ ଛତୁ, ତାପରେ ବାଲି ଛତୁ, ବଡ଼ା ଛତୁ, ଏମିତି ବିଭିନ୍ନ ପ୍ରକାର ଛତୁ ଅଛି, ଜାମ୍ବ ଛତୁ, ଏସବୁ ବିଭିନ୍ନ ପ୍ରକାର ଛତୁ ଅଛି। କିନ୍ତୁ ଶ୍ରାବଣ ଛତୁର ସ୍ୱାଦ ସବୁଠୁ ନିଆରା। ଆଉ ଯେତେ ରେଟ୍ ହେଲେ ବି ଆମର କୋରାପୁଟିଆ ଲୋକମାନେ ଏଇ ଛତୁକୁ ଯେତେ ରେଟ୍ ହେଲେ ବି କିଣିକି ଖାଇବାକୁ ପସନ୍ଦ କରନ୍ତି।
ଏ ବର୍ଷ ତ ବହୁତ କମ୍ ପରିମାଣରେ ଛତୁ ଆସିଛି, ଆଉ ବହୁତ ଆଗ୍ରହ ମୋର, ଆମ ଫ୍ୟାମିଲିରେ ସମସ୍ତଙ୍କର ବହୁତ ଆଗ୍ରହ ଛତୁ, କିନ୍ତୁ ବହୁତ କମ୍ ଆସିଛି, ତା ପାଇଁ ବହୁତ ରେଟ୍ ହେଇଯାଇଛି, 1700, 1800, 1600। ଏବେ ତ ଫିଲହାଲ 1600 ଅଛି କାଲି। ଆଉ ତାହେଲେ ବି ଆମେ ଆଣିକି ଖାଉ, କାହିଁକିନା ବହୁତ ଇଣ୍ଟରେଷ୍ଟ, ବର୍ଷ ଜାଗାରେ ଥରେ ଏଇ 2-4 ମାସ, 2 ମାସ ହିଁ ମିଳେ।
ସାଧାରଣତଃ ବର୍ଷା କମିବା ପରେ ଟିକେ ଟିକେ ଖରା ପଡ଼େ, ଆଉ ମାଟି ତଳୁ ଆପଣା ଛାଏଁ ବାହାରିଥାଏ ଏହି ଛତୁ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଛତୁ କମ୍ ଫୁଟିଛି। ମୁଖ୍ୟତଃ କୋରାପୁଟ ଜିଲ୍ଲାର ବୈପାରିଗଡ଼ା, ବରିଗୁମ୍ମା, କୁନ୍ଦୁରା ଆଦି ବଜାରରେ ଏହି ଛତୁ ବିକ୍ରି ହୋଇଥାଏ। କିନ୍ତୁ ଅନେକ ସମୟରେ ବିଷାକ୍ତ ଛତୁ ଖାଇ ଲୋକ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ତେଣୁ ଛତୁ ଖାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଦେଖନ୍ତୁ, ଏଠି ବହୁତ ପ୍ରକାର ଛତୁ ମାର୍କେଟରେ ଆସୁଛି। ଯେମିତି ଆପଣ ଫାଷ୍ଟ ଆସିଲା ବଡ଼ା ଛତୁ ନାଁରେ, ତାପରେ ଶ୍ରାବଣ ଛତୁ, କୁଟା ଛତୁ, ବହୁତ ପ୍ରକାର ଛତୁ ଆସେ। ଲୋକଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯେଉଁ ଛତୁ ବି ଆପଣ ଖାଉଛନ୍ତି ତାକୁ ଭଲ ଭାବରେ ଫାଷ୍ଟ ଚିହ୍ନି ସାରିକି ଖାଆନ୍ତୁ। କିନ୍ତୁ ସବୁ ଛତୁ ବହୁତ ପାଖାପାଖି ସମାନ ଦେଖାଯାଏ, ତ କେଉଁଟା ଖାଉଛନ୍ତି କେଉଁଟା ନାହିଁ ସେଇଟା ଦେଖିକି ଭଲ ଭାବରେ ଖାଆନ୍ତୁ, ତା ବିଷୟରେ ଜାଣିକି। ଆଉ ଘରକୁ ଛତୁ ଆଣିଲା ପରେ ତାକୁ ଭଲ ଭାବରେ ସଫା କରନ୍ତୁ, ଧୁଅନ୍ତୁ ଆଉ ଭଲ କି ରୋଷେଇ କରିକି ହିଁ ଖାଆନ୍ତୁ।
ଚାହିଦା ଅନୁସାରେ ଛତୁର ଦର ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଶ୍ରାବଣ ଶେଷ ହେବାର ମାତ୍ର ମାସେରୁ 2 ମାସ ପର୍ଯ୍ୟନ୍ତ ମାଟିରୁ ସୃଷ୍ଟି ହେଉଥିବା ଏହି ଛତୁର ସ୍ୱାଦ ଆଃ କି ମିଠା।
ବଜାରରେ ଭଳିକି ଭଳି ଛତୁର ପସରା ମେଲିଛି। ଏ ଯେମିତି ବଡ଼ା ଛତୁ, ବାଟି ଛତୁ ଏବଂ ଶ୍ରାବଣ କଡ଼, ଏପରି ଅନେକ ଛତୁ ପସରା ମେଲିଥିବା ବେଳେ ତାକୁ ନେବା ପାଇଁ ବି ଗ୍ରାହକଙ୍କ ଅପେକ୍ଷା ଥାଏ। ହେଲେ ଟିକିଏ ଅସାବଧାନତା ହେଲେ ତା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। କାହିଁକିନା ଛତୁ ଖାଇବା ପୂର୍ବରୁ ଭଲସେ ପରୀକ୍ଷା ନିରୀକ୍ଷା ଖାଇବା ଆବଶ୍ୟକତା ରହିଛି। ଜୟପୁର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର।